ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୋଲବନ୍ଧ ଗ୍ରାମର ତେଜରାଜ ମେହେର ନିଜ ଭଉଣୀ ଘରର ଏକ ବାହାଘରରେ ମେ ମାସ 13 ତାରିଖରେ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ସେହିଦିନ ତାଙ୍କ ଘରୁ ଚୋରମାନେ କଳାକନା ବୁଲାଇବା ସହ ଘରେ ଥିବା ଟଙ୍କା ସହ 12 ଭରି ସୁନାକୁ ନେଇ ଚୋରି ହୋଇଥିଲା। ତେବେ ତେଜରାଜଙ୍କ ପରିବାର ବାହାଘର କାର୍ଯ୍ୟ ସାରି ଘରକୁ ଫେରିବା ବେଳକୁ ଘରୁ ଚୋରମାନେ କିଛି ଟଙ୍କା ସହ ପ୍ରାୟ 12 ଭରି ସୁନା ଗହଣା ଚୋରି କରିଥିଲେ। ଏହା ଦେଖି ତୁରନ୍ତ ନିକଟସ୍ଥ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ ଏବଂ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରି ନିରାଶ ହେବା ପରେ ପ୍ରାୟ ଅଢ଼େଇ ମାସ ପରେ ଏହି ଘଟଣାରେ ପାଟଣାଗଡ଼ ପୋଲିସ ତଦନ୍ତ ଜାରି ରଖି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ପାଟଣାଗଡ଼ ଏନ୍ଏସି ଟିକାପାଲିର ଭରତ ଦଣ୍ଡସେନାଙ୍କ ପୁଅ ଦେବ ଦଣ୍ଡସେନା ଓ ସୋଲବନ୍ଧ ଗ୍ରାମର କୀର୍ତ୍ତିଚନ୍ଦ୍ର ପ୍ରଧାନଙ୍କ ପୁଅ ମୀନକେତନ ପ୍ରଧାନଙ୍କୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ସେମାନଙ୍କଠାରୁ ଚୋରି ହୋଇଥିବା 50 ଗ୍ରାମ ସୁନା ଅଳଙ୍କାର, ନଗଦ 7000 ଟଙ୍କା, ଏକ ପାଣି ପମ୍ପ ସହ ଚୋରି ଘଟଣାରେ ବ୍ୟବହୃତ ଏକ ବାଇକ୍ ଜବତ ହୋଇଛି।
ମେ 12 ତାରିଖରେ ଆମର ଗୋଟେ ଭଉଣୀର ବାହାଘର ଥିଲା ଆର୍ ସେ ବାହାଘରରେ ଆମେ ସମସ୍ତେ ଥିଲୁ ଆରୁ ଘରଟା ତାଲା ଦେଇକରି ପଲେଇଥିଲୁ ସମସ୍ତେ ବିହାଘରକେ। ସେଥିର୍ ସୁଯୋଗ ନେଇକରି ରାତି 12-1 ବଜି ଚୋରମାନେ ଯାଇକରି ମାନେ ଇଏ ଘରକେ ସବୁ ପଶିକରି ସୁନା କିଛି ଆରୁ ଟଙ୍କା କେତେ ନେଇଯାଇଛନ୍। ବେଲେ ଆମେ ରାତିରେ ଆସିକରି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ତାପରେ ପୋଲିସର ତଦନ୍ତ ଜାରି ରଖିଲେ। ପୋଲିସର ତଦନ୍ତ ଜାରି ରଖବାର୍ ପରେ ସେମାନେ ଏଇଟା କାଲିଠାରୁ ଆମେ ଯାହା ଜାଣିଲୁ ଯେ ଆମର ସୁନା ଆରୁ ଟଙ୍କା ମିଳିଯାଇଛେ। ତେଣୁ ଏଥିର୍ଲାଗି ମୁଇଁ ପୋଲିସ ପ୍ରଶାସନ, ପାଟଣାଗଡ଼ ପୋଲିସକେ ଧନ୍ୟବାଦ ଦଉଛେଁ।
ମେ 12 ତାରିଖ ଆମର ଗୋଟେ ଭଉଣୀର ବିହାଘର ଥିଲା ଆରୁ ଆମେ ବିହାଘର ଯାଇଥିଲୁ। ଆରୁ ଆମର ଅନୁପସ୍ଥିତିର ସୁଯୋଗ ନେଇକରି ସେମାନେ ଚୋରମାନେ ନେଇକରି ଆମର ସୁନା ଗହଣା ସବୁ ନେଇଯାଇଥିଲେ।
କେତେ ଭରି କାଣା?
ଅଢ଼େଇ ମାସ ହେଇଗଲାନ, ତାଙ୍କର ତଦନ୍ତ ଜାରି ଥିଲା। ଆରୁ ମୁଁ ଆଜି ବହୁତ ଖୁସି ଆରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ପଇସା ବି ଗୋଟେ ସବମର୍ସିବଲ୍ ମୋଟରଟେ ବି ଆରୁ ସୁନା ଗହଣା ବି।
କେତେ ଟଙ୍କା କାଣା ଥିଲା?
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।